ସାଙ୍ଗମାନେ, ଖାଦ୍ୟ ଅପେକ୍ଷା ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ ରାତ୍ରି ଭୋଜନର ସମୟ। ଜାଣନ୍ତୁ ଖାଇବାର ସଠିକ୍ ସମୟ କ'ଣ କହୁଛନ୍ତି ବୈଜ୍ଞାନିକମାନେ। ଆଜିକାଲି ଲୋକମାନେ ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କିଛି କରୁଛନ୍ତି, ଜିମ୍ ଯିବାଠୁ ଆରମ୍ଭ କରି ଡାଏଟ୍ ପର୍ଯ୍ୟନ୍ତ। କିନ୍ତୁ ଆପଣ ଜାଣନ୍ତି କି ଆପଣ ରାତିରେ କ'ଣ ଖାଉଛନ୍ତି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କେତେବେଳେ ଖାଉଛନ୍ତି? ଏହା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ବୈଜ୍ଞାନିକ ଏବଂ ଡାକ୍ତରମାନଙ୍କ ଅନୁସାରେ ଖାଦ୍ୟ ଖାଇବାର ସମୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ପ୍ରାଚୀନ ଭାରତରେ ଲୋକମାନେ ଖୁବ୍ ଶୀଘ୍ର ଖାଦ୍ୟ ଖାଉଥିଲେ। ସାଧାରଣତଃ ସୂର୍ଯ୍ୟାସ୍ତ ପୂର୍ବରୁ ସେମାନେ ସେମାନଙ୍କର ଶେଷ ଖାଦ୍ୟ ଖାଉଥିଲେ। ଏହାର ଅନେକ କାରଣ ଥିଲା। ପ୍ରଥମଟି ହେଉଛି ପ୍ରାକୃତିକ ଜୈବିକ ଘଣ୍ଟା କିମ୍ବା ସାର୍କାଡିଆନ୍ ତାଳ ସହିତ ସମାନ ହେବା। ଦ୍ୱିତୀୟଟି ହେଉଛି ପାଚନ ଏବଂ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ। ତୃତୀୟ ଏବଂ ସରଳ କାରଣ ହେଉଛି ଯେ ସେତେବେଳେ ବିଦ୍ୟୁତ କିମ୍ବା ଆଧୁନିକ ଆଲୋକ ନଥିଲା, ତେଣୁ ଲୋକମାନେ ଶୀଘ୍ର ଶୋଇଯାଉଥିଲେ। ଆୟୁର୍ବେଦ ମଧ୍ୟ କହିଛି ଯେ ସୂର୍ଯ୍ୟାସ୍ତ ପରେ ପାଚନ ଶକ୍ତି ଦୁର୍ବଳ ହୋଇଯାଇଥାଏ, ଯାହା ରାତିରେ ଖାଦ୍ୟ ହଜମ କରିବା କଷ୍ଟକର ହୋଇପଡ଼େ। ତେବେ ବିଳମ୍ବିତ ରାତିରେ ଖାଇବାରେ ଅସୁବିଧା ହୋଇଥାଏ। ରାତିରେ ବିଳମ୍ବିତ ଖାଦ୍ୟ ଖାଇବା ଦ୍ୱାରା ପେଟ ଓ ଶରୀର ଉପରେ ପ୍ରଭାବ ପଡ଼ିପାରେ। ଏହା ଚର୍ବି କମାଇବା ପ୍ରକ୍ରିୟାକୁ ଧୀର କରିଦିଏ। ଇନ୍ସୁଲିନ୍ ସମ୍ବେଦନଶୀଳତା 30ରୁ 40 ପ୍ରତିଶତକୁ ହ୍ରାସ ପାଇଥାଏ। ପାଚନ ପ୍ରଣାଳୀ ଠିକ୍ ଭାବରେ କାର୍ଯ୍ୟ କରିନଥାଏ। ଯେତେବେଳେ ଆପଣ ରାତିରେ ବିଳମ୍ବିତ ଖାଦ୍ୟ ଖାଆନ୍ତି, ସେତେବେଳେ ଆପଣଙ୍କର ଶରୀର ବିଷମୁକ୍ତ କରିବା ପରିବର୍ତ୍ତେ ପାଚନ ଉପରେ ଧ୍ୟାନ ଦେଇଥାଏ। ସେଥିପାଇଁ ଆପଣ 8 ଘଣ୍ଟା ଶୋଇବା ପରେ ମଧ୍ୟ ପେଟ ଭାରି ଲାଗିଥାଏ। ତେବେ ଜାଣନ୍ତୁ ଠିକ୍ ସମୟରେ ଖାଇବା କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଅଛି। ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡ଼ିସିନର ପ୍ରକାଶିତ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସନ୍ଧ୍ୟାରେ ଶୀଘ୍ର ରାତ୍ରି ଭୋଜନ ଖାଇବା ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଶୀଘ୍ର ରାତ୍ରି ଭୋଜନ ଖାଇବାର ଅନେକ ଲାଭ ଅଛି, ଯେଉଁଥିରେ ଇନ୍ସୁଲିନ୍ ସମ୍ବେଦନଶୀଳତା ଉନ୍ନତି ଅନ୍ତର୍ଭୁକ୍ତ। ବିଳମ୍ବିତ ରାତ୍ରି ଭୋଜନ ଏବଂ ଶୀଘ୍ର ରାତ୍ରି ଭୋଜନ ମଧ୍ୟରେ ସମାନ କ୍ୟାଲୋରି ଗ୍ରହଣ ବଜାୟ ରଖିଲେ ନିଦ ଗୁଣବତ୍ତା ଉନ୍ନତ ହୋଇଥାଏ, କାରଣ ନିଦରେ ସାହାଯ୍ୟ କରୁଥିବା ମେଲାଟୋନିନ୍ ସ୍ତର ସୂର୍ଯ୍ୟାସ୍ତ ପରେ ବୃଦ୍ଧି ପାଏ ଏବଂ ଇନ୍ସୁଲିନ୍ କ୍ଷରଣ ହ୍ରାସ ପାଇଥାଏ। ସାମାନ୍ୟ ବିଳମ୍ବ ମଧ୍ୟ ପ୍ରଭାବ ପକାଇପାରେ। 2.5 ଘଣ୍ଟାର ପାର୍ଥକ୍ୟ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ସନ୍ଧ୍ୟା 7ଟାରେ ରାତ୍ରି ଭୋଜନ ଖାଇବା ଦ୍ୱାରା ଆପଣଙ୍କୁ ଭଲ ନିଦ ହେବ ଏବଂ ରକ୍ତ ଶର୍କରା ସ୍ତର ମଧ୍ୟ ସ୍ଥିର ରହିବ। କିନ୍ତୁ ରାତି 9ଟା 30ରେ ରାତ୍ରି ଭୋଜନ କରିବା ଦ୍ୱାରା ରକ୍ତ ଶର୍କରା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏହା ମଧୁମେହ କିମ୍ବା ଫ୍ୟାଟି ଲିଭର ଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ବିପଜ୍ଜନକ ହୋଇପାରେ। ତେବେ ବିଳମ୍ବିତ ରାତିରେ ଖାଇବା ସେମାନଙ୍କ ରକ୍ତ ଶର୍କରାକୁ 30ରୁ 50% ବୃଦ୍ଧି କରିପାରେ। ତେବେ ଆପଣମାନେ ଜାଣିପାରିଥିବେ ଡକ୍ଟର ଏବଂ ବୈଜ୍ଞାନିକମାନେ କେଉଁ ଟାଇମ୍ରେ ଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 7ଟା ଟାଇମ୍ ହେଉଛି ଠିକ୍ ଟାଇମ୍। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।